ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଫେବୃଆରୀ 16ରୁ ଆରମ୍ଭ ହେବ +2 ପରୀକ୍ଷା। ଏଥର ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,86,397। ପରୀକ୍ଷାର ପ୍ରଥମ ଦିନ ବିଜ୍ଞାନ ପରୀକ୍ଷା ରହିଛି। ସପ୍ତମ ବାର୍ଷିକ ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ। ଏହି କାର୍ଯ୍ୟକ୍ରମ ପାଇଁ ରେକର୍ଡ 2.26 କୋଟି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାଇଗଭ ୱେବସାଇଟ୍ ଜରିଆରେ ପଞ୍ଜୀକରଣ କରିଥିଲେ। ଜାନୁଆରୀ 16ରୁ ଡିଭିଜନ ସ୍ତରରେ ଓ ଜାନୁଆରୀ 24ରେ ଜିଲ୍ଲା ସ୍ତରରେ ପାଣି ପଞ୍ଚାୟତ ପକ୍ଷ ପାଳନ ହେବା ପରେ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନର ତୃତୀୟ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭବ ପାଇଲେ 5 ଜିଲ୍ଲାର ପ୍ରାୟ 10,000 ଶ୍ରଦ୍ଧାଳୁ। ଏବେ ବି 41% ଭାରତୀୟ ରୋଷେଇ ପାଇଁ କାଠ ଓ ଘଷି ଆଦିରେ ବ୍ୟବହାର କରୁଛନ୍ତି। ନିର୍ଗତ ହେଉଛି 340 ମିଲିୟନ ଟନ୍ ଅଙ୍ଗାରକାମ୍ଳ। ଓଡ଼ିଶାରେ ଖାଲି ପଡୁଥିବା 3ଟି ରାଜ୍ୟସଭା ଆସନ ପାଇଁ ଆସନ୍ତା ଫେବୃଆରୀ 27ରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନ ପାଇଁ ଫେବୃଆରୀ 8ର ବିଜ୍ଞପ୍ତି ପ୍ରକାଶ ପାଇବ। ଚନ୍ଦକା ଡମାପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଆରମ୍ଭ ହେଲା ନାଇଟ୍ ସଫାରି। ଏଣିକି ରାତ୍ରି 9ଟା ଯାଏଁ ଜଙ୍ଗଲ ବୁଲି ପାରିବେ ପର୍ଯ୍ୟଟକ। ବିଶ୍ୱର ପ୍ରଥମ 100 ପ୍ରଦୂଷିତ ସହର ତାଲିକାରେ 80 ନମ୍ବର ର୍ୟାଙ୍କରେ ରହିଲା ଭୁବନେଶ୍ୱର। କେନ୍ଦ୍ର ସରକାରଙ୍କ ବଡ଼ ପ୍ଲାନ୍, ଦେଶର 30ଟି ସହର ହେବ ଭିକାରୀ ମୁକ୍ତ। ଲଞ୍ଚ ହେବ ଜାତୀୟ ପୋର୍ଟାଲ ଓ ମୋବାଇଲ ଆପ୍। 2026 ମସିହା ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ହନୁମାନଙ୍କ ପତାକା ଲଗାଇବାକୁ ନେଇ କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲା କୋରାଡୁ ଗାଁରେ ହେଲା ଉତ୍ତେଜନା, ଲାଗିଲା 144 ଧାରା। 10 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଲେ ଆରଜେଡି ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କ ଝିଅ ମିସା ଭାରତୀ ମଧ୍ୟ ଇଡି ଅଫିସରେ 10 ଘଣ୍ଟା କାଳ ଉପସ୍ଥିତ ରହିଲେ। ଆଦନ ଉପସାଗରରେ ପୂର୍ବ ଉପକୂଳରେ ଜଳଦସ୍ୟୁଙ୍କ କବଳରୁ ଇରାନର ଜାହାଜକୁ ଉଦ୍ଧାର କଲା ଭାରତୀୟ ନୌସେନା। ଆଫ୍ରିକା ମହାଦେଶର ସୁଦାନରେ ଏକ ବିଦ୍ରୋହୀ ଗୋଷ୍ଠୀ ଗ୍ରାମବାସୀଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିବା ଫଳରେ 52 ଜଣଙ୍କର ହେଲା ମୃତ୍ୟୁ। ପ୍ରଥମ ଟେଷ୍ଟରେ ହାରିଥିବା ଭାରତୀୟ କ୍ରିକେଟ ଦଳ ପାଇଁ ସାମ୍ନାକୁ ଆସିଲା ଏକ ଖରାପ ଖବର। ଦ୍ୱିତୀୟ ଟେଷ୍ଟରୁ ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ ବାଦ୍ ହେଲେ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।